ପରୀ ହତ୍ୟା ଘଟଣା ନେଇ ସରକାରଙ୍କ ଆଭିମୁଖ୍ୟରେ ହତାଶ ପରିବାର। କହିଲେ ମନ୍ତ୍ରୀଙ୍କର ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ଉପରେ ବି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ପରୀକୁ ନ୍ୟାୟ ପାଇଁ ବିଜେପି କରିବ ପଦଯାତ୍ରା। ସୁନ୍ଦରୀକୁ ନେଇ ନବୀନଙ୍କୁ ଚିଠି ଲେଖିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାହ୍ନା ଅଭୟାରଣ୍ୟରେ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ବାଘୁଣୀର ଭଲ ଭାବେ ଯତ୍ନ ନେବାକୁ ଅନୁରୋଧ। ଚାଷୀ ଆନ୍ଦୋଳନକୁ ନେଇ ହରଡ଼ଘଣାରେ ମୋଦି ସରକାର। ସମାଧାନ ପାଇଁ ଦେଇପାରନ୍ତି 5ଟି ପ୍ରସ୍ତାବ। ସେପଟେ ନିଜ ଦାବିରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। କହିଲେ କେବଳ ଆଇନ ପ୍ରତ୍ୟାହାର ଉପରେ ହେବ ଆଲୋଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ସରକାରୀ ଅଧିକାରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଦହିତା ପିଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜନସମ୍ପର୍କ ଅଭିଯାନରେ ବିଜେପି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆରମ୍ଭ। ବୁଝିବେ ସ୍ଥାନୀୟ ଲୋକଙ୍କ ସମସ୍ୟା, ସମାଧାନ ପାଇଁ କରିବେ ଚେଷ୍ଟା। ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ଖଣ୍ଡଗିରିରେ ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଫାଇନ୍। ହେଲମେଟ୍ ନ ପିନ୍ଧି ସ୍କୁଟି ଚଳାଉଥିଲେ ନାବାଳକ। ଏବଂ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଲେ ପାର୍ଥିବ ପଟେଲ। ସବୁ ଫର୍ମାଟରୁ ଅବସର ନେବା କଥା ଘୋଷଣା କଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ମାତ୍ର 17 ବର୍ଷ ବୟସରେ ପାର୍ଥିବ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ କ୍ୟାରିୟର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।